ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ପ୍ରିୟ କଥାଶିଳ୍ପୀ ଅକ୍ଷୟ ମହାନ୍ତିଙ୍କର ନଗ୍ନ ମୋନାଲିସା। ଶ୍ରୀମତୀ ମୋନାଲିସା ପଟ୍ଟନାୟକ ହସି ହସି କହିଲେ, ମୁଁ ମୋନାଲିସା ନୁହେଁ କି ଆପଣ ଡାଭିନ୍ସ ନୁହନ୍ତି। ବହୁତ ଅର୍ଥ ୟୁକ୍ତିର ପ୍ରଚୁର ଗବେଷଣା ଦରକାର। ମୋନାଲିସା ଡାଭିନ୍ସଙ୍କ ଆଗରେ ବସିଥିଲା ବେଳେ ଡାଭିନ୍ସକୁ ଦେଖୁଥିଲେ ନା ଆଉ କାହାକୁ ଦେଖୁଥିଲେ? ମୋନାଲିସା ଡାଭିନ୍ସକୁ ପ୍ରେମ କରୁଥିଲେ ନା କରୁନଥିଲେ? ଡାଭିନ୍ସ ସେଇ ରହସ୍ୟମୟ ହସ ଟିକକ ଫୁଟାଇବା ପାଇଁ କି ଉପାୟ କରିଥିଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେମାନଙ୍କ ମଧ୍ୟରେ ଏକ ସ୍ୱର୍ଗୀୟ ପ୍ରେମ ଥିଲା ନା ନାହିଁ? ଆଉ ଶ୍ରୀମତୀ ପଟ୍ଟନାୟକ 7 ଦିନ ଧୈର୍ଯ୍ୟ ଧରି ସିଟିଂ ଦେଲା ପରେ କାହିଁକି ଏମିତି ଗୋଟେ କଥା କହିଲେ? ମୁଁ ବର୍ତ୍ତମାନ ଏଇ କଥାଟାର ଅର୍ଥ ଖୋଜିବି ନା ମୋନାଲିସାଙ୍କର ପ୍ରତିମୂର୍ତ୍ତି ଶେଷ କରିବି? ମୁଁ ନୀରବ ହୋଇ ବସିଲି। ଆଖି ଆଗରେ ମୋନାଲିସା, ଏକ ଈଷତ୍ ଗୋଲାପୀ ବନାରସୀ ଶାଢ଼ୀରେ ଆବୃତ ଏକ ମଖମଲି ଦେହ, ମୋଠାରୁ ଅନେକ ଦୂରରେ ବସିଛନ୍ତି। ଦେହର ଲୋମ ମଧ୍ୟ ମୋତେ ଦିଶୁନି। ତାଙ୍କର ଦୃଷ୍ଟି କିନ୍ତୁ ମୋ ଉପରେ। ମୁଁ କେବଳ ତାଙ୍କ ଆଖି ଦୁଇଟିକୁ ଛାଡ଼ି ଆଉ ସମସ୍ତ ଅଂଶକୁ ଅନାଇବାକୁ ଠିକ୍ କରିନେଇଛି। ପ୍ରଥମ ଦିନ ଆଖିକୁ ଚାହିଁଥିଲି, ସେ ଦୃଷ୍ଟିରେ ଏତେ ଲାଳସା ଯେ ମୋ ଜୀବନ ଯେପରି ଏକ ମରୁନଦୀ ହୋଇଯିବାକୁ ବସିଥିଲା। ତେଣୁ ସେଇଦିନଠୁ ଠିକ୍ କରିଛି, ଆଉ ମୋନାଲିସାଙ୍କ ଆଖିକୁ ଅନେଇବି ନାହିଁ। ମୋନାଲିସା ଯେକୌଣସି ଶିଳ୍ପୀ ପାଇଁ ଏକ ଚମତ୍କାର ମଡେଲ। ବେଶୀ କଥା କୁହନ୍ତି ନାହିଁ, ବେଶୀ ଅନ୍ୟମନସ୍କ ହୁଅନ୍ତି ନାହିଁ, ବେଶୀ ଅସ୍ତବ୍ୟସ୍ତ ମଧ୍ୟ ହୁଅନ୍ତି ନାହିଁ। ସୁନା ପିଲାଟି ପରି ଘଣ୍ଟା ଘଣ୍ଟା ବସିପାରନ୍ତି। ମୁଁ ତାଙ୍କୁ ମନେ କରିଥିଲି ଜଣେ ପୋଖତ ମଡେଲ। ତେଣୁ ଦ୍ୱିତୀୟ ଦିନ ମୁଁ ତାଙ୍କୁ ପଚାରିଥିଲି, ଆପଣ କେବେ ଆଗରୁ କୌଣସି ଶିଳ୍ପୀ ଆଗରେ ମଡେଲ ହୋଇ ବସିଥିଲେ? କାହିଁକି? ସେ ଗମ୍ଭୀର ହୋଇ ପ୍ରଶ୍ନ କଲେ। ନା, ମାନେ ଆପଣ ମୋ ପରି ଆଉ କୌଣସି ଶିଳ୍ପୀକୁ ଆପଣଙ୍କ ପୋର୍ଟ୍ରେଟ୍ କରିବାକୁ ନିଯୁକ୍ତି ଦେଇଥିଲେ କି? ଏକଥା ପଚାରୁଛନ୍ତି କାହିଁକି? ଆପଣଙ୍କର ଅସମ୍ଭବ ଧୈର୍ଯ୍ୟ ଦେଖି। ନା, ମୁଁ ଆଗରୁ କେବେ ବସିନି। ମିଷ୍ଟର ପଟ୍ଟନାୟକ ମୋ ଜୀବନର ପ୍ରଥମ ପୁରୁଷ ଓ ଆପଣ ମୋ ଜୀବନର ପ୍ରଥମ ଶିଳ୍ପୀ। ଏହାପରେ ଆପଣ ଆଉ କେଉଁ ଶିଳ୍ପୀ ଆଗରେ ହୁଏତ ବସିବେନି। ବଡ଼ ବିରକ୍ତିକର ଲାଗୁଥିବ ନିଶ୍ଚୟ। ମୋତେ ବିରକ୍ତିକର ଲାଗୁନି। ଆପଣ ମୋତେ ଦେଖି ମୋ ମୂର୍ତ୍ତି ଗଢ଼ୁଛନ୍ତି, ମୁଁ ଆପଣଙ୍କ କାମ ଦେଖୁଛି। ମୁଁ ଅଧିକା କଥାବାର୍ତ୍ତା କରି ସମୟ ନଷ୍ଟ କରିବାକୁ ଚାହିଁଲିନି। ମୋନାଲିସା ପଟ୍ଟନାୟକ ମୋତେ ବ୍ୟତିବ୍ୟସ୍ତ କରିଦେଲେଣି ଗତ 7 ଦିନ ହେବ। ଏତେ ସୁନ୍ଦରୀ ମଡ଼େଲ ମୁଁ କେବେ ଆଗରୁ ବସେଇ ନଥିଲି। ତା ସଙ୍ଗେ ଏକଥା ମଧ୍ୟ ସତ୍ୟ ଯେ ଏତେ ବୋରିଂ ମହିଳା ମଧ୍ୟ ମୋ ଜୀବନରେ ଦେଖା ଦେଇନଥିଲେ। ମୋର ଅଧିକାଂଶ ମଡ଼େଲ ହେଉଛନ୍ତି ଆଦିବାସୀ ସୁନ୍ଦରୀ, ଯେଉଁମାନେ ସବୁଠୁ ଅଧୈର୍ଯ୍ୟ। ମୁଁ ଯେ କଳା ସୃଷ୍ଟି କରେ, ସେଇଟା ତାଙ୍କ ପାଇଁ କିଛି ଗୋଟେ ବଡ଼ ଘଟଣା ନୁହେଁ। ସେମାନେ ଅଳ୍ପକେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ମୋତେ ଯାଇ ପୁଣି ତାଙ୍କୁ ବସେଇବାକୁ ପଡ଼େ। ତାଙ୍କ ପାଖରୁ ମୁକ୍ତି ଆଶା କରିବା ମୂର୍ଖତା। ତେଣୁ ମୁଁ ସେମାନଙ୍କ ମୁଖର ଏକ୍ସପ୍ରେସନ୍ ପ୍ରତି କେବେ ସଜାଗ ହୋଇନି। ମୁଁ ଚିତ୍ର କରିଛି ସେମାନଙ୍କର ପବିତ୍ର ସ୍ୱାସ୍ଥ୍ୟର ଅଧିକାଂଶ କେବଳ ନଗ୍ନ ଚିତ୍ର। ସେମାନେ ମୋ ଘରକୁ ଆସିଛନ୍ତି, ମୋ ପାଖରୁ ପଇସା ନେଇଛନ୍ତି ଓ କେବଳ ପଇସା ନେଇ ଫେରିଛନ୍ତି ବୋଲି ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ସହର ଭିତରକୁ ସେମାନେ ଯେତେବେଳେ କୌଣସି ଦଲାଲ ଦ୍ୱାରା ଡକା ହୋଇ ଆସନ୍ତି, ତାଙ୍କ ମୁହଁରେ କୁହା ନଗଲେ ମଧ୍ୟ ସେମାନେ ବେଶ ଜାଣିଥାନ୍ତି ଯେ ସେମାନେ ବର୍ତ୍ତମାନ ଦେହ ବିକ୍ରି କରିବାକୁ ଯାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ କେବଳ ନଗ୍ନ ହୋଇ ମୋ ପାଖରେ ବସି ବସି ପଇସା ପାଇବାରୁ ମୋତେ ସେମାନେ ଗୋଟେ ପାଗଳ ବୋଲି ଗ୍ରହଣ କରିନେଇଥିଲେ। ତାପରେ ମୋ ଦଲାଲ ଆସି ମୋତେ ଜଣାଇଲେ ଯେ ସେମାନେ ମୋ ପାଖକୁ ଆସିବାକୁ ଆଦୌ ରାଜି ହେଉନାହାନ୍ତି, କାରଣ ମୁଁ ପୁରୁଷ ନୁହେଁ। ତାପରେ ମୁଁ ବାଧ୍ୟ ହୋଇଛି ପ୍ରମାଣ କରିବାକୁ ଯେ ମୁଁ ପୁରୁଷ। ତାପରେ ସେମାନେ ଖୁସି, ମୁଁ ବି ଖୁସି। କିନ୍ତୁ ଆଖି ଆଗରେ ଏକ ଶୁଭ୍ର କୋମଳ ନାରୀ, ବୟସ ସମ୍ଭବତଃ ମୋରି ପାଖାପାଖି, କିନ୍ତୁ ଦିଶୁଛନ୍ତି ମୋଠୁ ଅନେକ ସାନ। ଏ ନାରୀ କିନ୍ତୁ ମୋଠାରୁ ପଇସା ନେଉନାହାନ୍ତି, ବରଂ ଏ ନାରୀ ମୋତେ ପଇସା ଦେଇ ଡକାଇଛନ୍ତି। ଆଦିବାସୀ ନାରୀମାନେ ନଗ୍ନ ହୋଇ ଛିଡ଼ା ହୋଇଛନ୍ତି। ଏ ନାରୀ ସମ୍ପୂର୍ଣ୍ଣ ବସ୍ତ୍ରାବୃତା। ସେମାନେ ଚଞ୍ଚଳ ଯେପରି ପାହାଡ଼ି ଝରଣା। ଏ କିନ୍ତୁ ଶାନ୍ତ ସୁଶୀଳ ସମତଳର ନଦୀ। ସେମାନେ ବିଳମ୍ବ ହେଲେ ତରତର ହୁଅନ୍ତି, କିନ୍ତୁ ଏ ନାରୀ ପାଖରେ ବିଳମ୍ବ ହେଲେ ମୁଁ ପଳେଇ ଆସିବାକୁ ତରତର ହୁଏ। ସେମାନଙ୍କୁ କେଉଁ ଭଙ୍ଗୀରେ ବସିବାକୁ ହେବ ତାଙ୍କ ଦେହ ଧରି ଶିଖେଇବାକୁ ପଡ଼େ। ଏ ନାରୀ ଯେଉଁପରି ବସିଛନ୍ତି ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କ ପଣତକୁ ଟିକେ ସଜାଡ଼ି ଦେବାକୁ ଅନୁମତି ଦେବେ ନାହିଁ। ସେ କହିଲେ, ଗଳ୍ପ କରନ୍ତୁ। ଗଳ୍ପ କରି କ'ଣ କାମ କରି ହୁଏ ନା?
ମୁଁ କହିଲି, ନା, ଗଳ୍ପ କରିବାରେ ଆପତ୍ତି ନାହିଁ, କିନ୍ତୁ କେଉଁ ବିଷୟରେ? ସେ, କାହିଁ, ଆପଣଙ୍କ ସଂସାର ବିଷୟରେ ଗପିବା? ମୋର ସଂସାର ନାହିଁ, ବାହା ହେଇନି, ବାହା ମଧ୍ୟ ହେବିନି। ବାହା ହେବେନି? ତେବେ ଦୁନିଆର ଗୋଟିଏ ଅନୁଭୂତିକୁ ଏଡ଼େଇ ଯିବେ, ଶିଳ୍ପୀ ହେବେ କେମିତି? ମଣିଷର କ'ଣ ସବୁ ଅନୁଭୂତି ନିଜ ରୋଜଗାର? ଅନ୍ୟର ଅନୁଭୂତିରୁ ତ ପୁଣି କରଜ କରିବାକୁ ପଡ଼େ। ବେଶ, ତେବେ ତାହା ହିଁ ହେଉ। ଆପଣଙ୍କ ଅବିବାହିତ ଜୀବନର ଅନୁଭୂତିରୁ ମୁଁ କିଛି ଅର୍ଜନ କରେ। କୁହନ୍ତୁ, ଆପଣଙ୍କୁ କେବେ ଏକା ଏକା ଲାଗେନି? ମୋତେ ଏକା ରହିବାକୁ ଭଲ ଲାଗେ, କେବଳ ମଡ଼େଲ ନେଇ ଆଙ୍କିବା ବେଳ ଛଡ଼ା। ତା ମାନେ ଆପଣଙ୍କ ଜୀବନରେ ନାରୀ କେହି ନାହାନ୍ତି? ବହୁ ନାରୀ ଅଛନ୍ତି, କିନ୍ତୁ ସେମାନେ ମୋ ଜୀବନର କେହି ନୁହନ୍ତି। ଦୁନିଆର ମୁଁ କେବଳ ଦୃଶ୍ୟ ବଦଳେଇଛି, ରଙ୍ଗ ବଦଳେଇଛି, ଫ୍ରେମିଂ ବଦଳେଇଛି। ତାହେଲେ ଚରିତ୍ର କହିଲେ ଆପଣ କ'ଣ ବୁଝନ୍ତି? କର୍ତ୍ତବ୍ୟ। ଯଦି ଦରକାର ପଡ଼େ କାହାକୁ ଦିନକ ପାଇଁ ଭଲ ପାଇବାକୁ, କେବଳ କର୍ତ୍ତବ୍ୟ ଖାତିରରେ ଆପଣ ତାକୁ ଭଲ ପାଇପାରିବେ? ପାରିବି କ'ଣ, ପାରୁଛି। ତା ମୋର ନୀତିଦିନିଆ କାମ। କେମିତି କୁହନ୍ତୁ ତ? ମୁଁ ଆସନ୍ତାକାଲି ପାଇଁ କଥାଟା ରଖିଦେଇ ଚାଲି ଆସିଲି ମୋ ରୁମ୍କୁ। ମୋ ରୁମ୍ ମୋ ଶୋଇବା ଘର, ମୋ ଷ୍ଟୁଡ଼ିଓ, ମୋ ପ୍ରେମ କରିବାର ସ୍ଥାନ, ମୋ ଧୋକା ଦେବାର ସ୍ଥାନ। ମୋ ଦଲାଲ ଆସି ଅନେକ ବେଳୁ ବସିଛି। ମୁଁ ଏ ସହରକୁ ଆସିବା ଦିନ ତା'ର ରୋଜଗାରର ଅନ୍ୟାନ୍ୟ ପନ୍ଥା ସବୁ ବନ୍ଦ ହୋଇଯାଇଛି। ଅଧିକାଂଶ ସମୟ ସେ ମୋ ଘରେ ରହେ। ମୁଁ ଯେବେ ଲ୍ୟାଣ୍ଡସ୍କେପ୍ ଆଙ୍କିବାକୁ ପାଖ ପାଖ ବନ ପର୍ବତକୁ ଯାଏ, ସେତେବେଳେ ସେ ମୋର କାନଭାସ୍ ଷ୍ଟାଣ୍ଡ ଓ ରଙ୍ଗ ପ୍ରଭୃତି ଧରି ପଛେ ପଛେ ଚାଲେ। ମୋର ଯେତେବେଳେ ଯେଉଁ ମଡ଼େଲ ଦରକାର ହୁଏ, ତତ୍କ୍ଷଣାତ୍ ଆଣି ଯୋଗାଇ ଦେଇଯାଏ। ଆଜି ତା ମୁହଁରେ ସମ୍ଭାଷଣର ହସ, ଅର୍ଥାତ୍ ଆଜି ସେ ଗୋଟେ ଆଦିବାସୀ ସୁନ୍ଦରୀକୁ ଡାକି ଆଣିଛି। ମୋତେ ଦେଖି ନମସ୍କାର କଲା। କଥାବାର୍ତ୍ତା ସେ ଖୁବ୍ କମ୍ କରେ, କିନ୍ତୁ କାମିକା। ମୁଁ ଘର ଭିତରକୁ ପଶି ଦେଖେ, ସତ କଥା, ଚମତ୍କାର ଏକ ଆଦିବାସୀ କିଶୋରୀ। ମୋତେ ଦେଖି ଲାଜ କଲା, ପୁଣି ବାହାରକୁ ଉଠିଯିବାକୁ ବସିଲା। ଦ୍ୱାର ମୁହଁରେ ମୋ ଦଲାଲ ତା ବାଟ ଓଗାଳିଲା। କାନ୍ଦରା ଆଦିବାସୀ କି ନୁହେଁ ମୁଁ ଜାଣେ ନା, କିନ୍ତୁ ଆଦିବାସୀମାନଙ୍କର ଭାଷା ସୁନ୍ଦର କହିପାରେ। ସେଇ ଭାଷାରେ କିଶୋରୀକୁ କ'ଣ କହିଲା। ସେ ଫିକ୍କିନା ହସିଦେଇ ପୁଣି ଯାଇ ଗୋଟେ କୋଣରେ ବସିଲା। ମୋଠୁ ମଦ ପିଇବା ପାଇଁ କିଛି ପଇସା ନେଇ କାନ୍ଦ୍ରା ଅନ୍ଧାରରେ ମିଶିଗଲା। ଆଗରେ ମୋର ଏକ ଆଦିବାସୀ କିଶୋରୀ। ସେ ମୋ କଥା ବୁଝେନା, ମୁଁ ତା କଥା ବୁଝେନା। ସେ କଳାକାର କ'ଣ, ଶିଳ୍ପୀ କ'ଣ, କାନଭାସ୍ କ'ଣ, ତୁଳି କ'ଣ, ଏସବୁ କିଛି ବି ବୁଝେନା। ସେ ଜାଣେ କେବଳ ସେ ରାତିଟି ପାଇଁ ଆସିଛି, ତାର କିଛି ପଇସା ଦରକାର, ଆଉ ମୁଁ ଅବିବାହିତ। ମୋ ଜୀବନ ପାଇଁ କିଛି ଆନନ୍ଦ, କିଛି ପ୍ରମୋଦ, କିଛି ଖେଳ ଦରକାର। ସକାଳୁ ଉଠିଲା ବେଳକୁ ଡେରି ହୋଇଯାଇଥିଲା। ଅନେକ ଆଗରୁ ଆଦିବାସୀ କିଶୋରୀ ଚାଲିଯାଇଛି। ଦ୍ୱାର ଖୋଲା ଅଛି। ବାହାର ବାରଣ୍ଡାରେ ଖୁବ୍ ଜୋରରେ କାନ୍ଦ୍ରାର ଘୁଙ୍ଗୁଡ଼ି ଶୁଭୁଛି। ଅଳ୍ପ ଆଲୁଅରେ କାଲି ରାତିରେ କରିଥିବା ସାଦା କାଗଜରେ ଚାରକୋଲ ସ୍କେଚକୁ ମୁଁ ଚାହିଁଲି। କିଶୋରୀଟି କୌଣସି ବିଶେଷ ଭଙ୍ଗୀରେ ବସିନି। ସେ ବସିଛି ମୋ ଘର କୋଣରେ, ଅପେକ୍ଷା କରିଛି ଏକ ଘଟଣାକୁ, ଯାହା ହୁଏତ ସେ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କରିବାକୁ ଯାଉଛି। ତା ଦୃଷ୍ଟି ଅଧିକାଂଶ ସମୟ ଦର ଆଉଜା ଦୁଆର ଆଡ଼କୁ। ସେ ଯେମିତି ଭାବୁଛି ଏ ଦର ଆଉଜାଟା କେତେବେଳେ ବନ୍ଦ ହେବ। ଏହି ସମୟରେ ମୁଁ ତାର ସ୍କେଚ୍ କରିନେଇଛି। ମନରେ ମୋର ଖୁବ୍ ଶାନ୍ତି ଆସିଲା। ଅନେକ ନଗ୍ନ ଚିତ୍ର କରିଛି, କିନ୍ତୁ ଏପରି ସମ୍ମୋହିତ ଚିତ୍ର ମୁଁ କେବେ ବି ଦେଖିନଥିଲି। ସକାଳୁ ଉଠି ମୁଁ ସ୍କେଚ୍ ଆଗରେ ବସିଛି, ତାହା ମଧ୍ୟ ତିଆରି କରିବାକୁ ଭୁଲି ଯାଇଛି। ମନେ ପଡ଼ିଲା, ଆଜି ମୋତେ ଶୀଘ୍ର ଯିବାକୁ ପଡ଼ିବ ମୋନାଲିସା ପଟ୍ଟନାୟକଙ୍କର ଘରକୁ, କାରଣ ଅଳ୍ପ ଦିନ ମଧ୍ୟରେ ମୋନାଲିସା ଏ ସହର ଛାଡ଼ି ଚାଲି ଯାଉଛନ୍ତି। ତେଣୁ ତାଙ୍କର ପ୍ରତିକୃତିଟି ଶେଷ କରିବାକୁ ପଡ଼ିବ। ତୈଳଚିତ୍ର ପ୍ରତି ସେମିତି କିଛି ଦୁର୍ବଳତା ନାହିଁ, ତେଣୁ ସେ ଗୋଟେ ମୂର୍ତ୍ତି ବରାଦ କରିଦେଇଛନ୍ତି। ମୋନାଲିସାଙ୍କର ସ୍ୱାମୀ ଅତ୍ୟନ୍ତ ପତ୍ନୀଭକ୍ତ। ସେ ମୂର୍ତ୍ତିଟିକୁ ତାଙ୍କ ବୈଠକଖାନାରେ ରଖିବେ। ମୁଁ ତରତର ହେଇ ତାଙ୍କ ଘର ଅଭିମୁଖେ ବାହାରିଗଲି। ଏ ଗଳ୍ପର ପରବର୍ତ୍ତୀ ଅଧ୍ୟାୟ ଆଗାମୀ ଏପିସୋଡ଼ରେ ଶୁଣିବେ। ଆଜିର ଏପିସୋଡ଼ କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଧନ୍ୟବାଦ।